Hello, Jay Jagannath and welcome back to my channel. ତ କେମିତି ଅଛନ୍ତି ଆପଣମାନେ? ହୋପ୍ ସବୁ ମସ୍ତ ଥିବ। ତ ଆଜିର ଏଇ ବ୍ଲଗ୍ରେ ଆମେ ଯାଉଛେ ଗୋଟେ ଅଲଗା ଜାଗା। ଜାଗାର ନାଁ ମୁଁ ଏଇଠି ଆପଣଙ୍କୁ କହିବିନି, ଆପଣ ସେଠି ପହଞ୍ଚିଲା ପରେ ହିଁ ଦେଖିବେ। ଏଇଠି ଆପଣ ଭାବୁଥିବେ ମୁଁ ଏତେ ଜଲ୍ଦି ଇଣ୍ଟ୍ରୋ କ'ଣ ପାଇଁ ଷ୍ଟାର୍ଟ କଲି। ରାତି ହେଇଛି, ରାତିର ଜଷ୍ଟ 3ଟା ବାଜିଛି, ମାନେ ରାତି ନୁହେଁ, ଭୋର ଭୋରର 3ଟା ବାଜି ସାରିଛି। ତ ରାତି ସକାଳ 3ଟା ବେଳେ ଆମେ ବାହାରିଛୁ ସେ ଜାଗା ପାଇଁ। ତ ସେ ଜାଗାଟା ଏବେ ରିଭିଲ୍ କରିବେନି, ଜାଗାଟା ସେଠି ପହଞ୍ଚିକି ହିଁ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ସେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆସି ପହଞ୍ଚି ସାରିଛି ମୋ ଫେଭରେଟ୍ ପ୍ଲେସ୍ରେ, ଯାହାକି ଆପଣଙ୍କ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ଦିନ ଟାଇମ୍ରେ ମୁଁ ଆର ଗୋଟେ ବ୍ଲଗ୍ ପକେଇଥିଲି। ଆକ୍ଚୁଆଲି ଏଇଟା ମୁଁ ଜଗତସିଂହପୁର ରହିଲା ପାଖରୁ ଯେତେବେଳେ ମୋତେ ବୋର୍ ଲାଗେ, ମାନେ ବୋର୍ ଲାଗେ କି ସଣ୍ଡେ ଫ୍ରି ଟାଇମ୍ ଥାଏ, କୁଆଡ଼େ ଯିବାର ନଥାଏ, ତ ମୁଁ ବୁଲିବା ପାଇଁ ଏଇ ବ୍ରିଜ୍କୁ ପଳେଇ ଆସେ। ତ ଆପଣ ଦିନ ବେଳା ଭ୍ୟୁ ତ ଦେଖିଥିବେ, ଦେଖନ୍ତୁ ରାତିକା ଭ୍ୟୁଟା, ମାନେ ରାତିର ଲାଇଟ୍ର ଭ୍ୟୁ, ମାନେ ଏଇ ଯେଉଁ ଜାଗାଟା ପୁରା ମସ୍ତ ଦେଖାଯାଉଛି। ତା ସାଙ୍ଗରେ ବାଲି ମାଫିଆ ତାଙ୍କର ଚାଲିଛନ୍ତି, ରାତିର ବି ତାଙ୍କର ବାଲି ମାଫିଆ, ମାନେ ତାଙ୍କର ମାନେ ଚୋରି କରିବା ତାଙ୍କର କାମ ଚାଲିଛି ହେଲା। ଦିନର ବି ଚାଲିଥାଏ, ରାତିର ବି ଚାଲିଛି। ରାତିରେ ଆହୁରି ଡବଲ ହେଇଯାଇଛି। ତ ଯାହା ବି ହଉ, ଜାଗାଟା ମସ୍ତ ଲାଗୁଛି। ପବନଟା, ମାନେ ଏଇ ଯେଉଁ ନଦୀର ଥଣ୍ଡା ପବନ ଅଲଗା ପ୍ରକାର ଦେଉଛି, ପୁରା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ପୁଣି ରାଇଡ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆପଣ ଦେଖିପାରୁଥିବେ ଦିନ ହେଇସାରିଛି, ମାନେ 5:30, ସକାଳ 5:30 ବାଜି ସାରିଛି। ଆମର ପ୍ଲାନ୍ ଥିଲା ଯିବା ପାଇଁ ପୁରୀକୁ, ସକାଳେ ଯିବା ପାଇଁ, ମାନେ ଅନ୍ଧାର ଯାଇକି ସେ ପୁରୀର ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ। କିନ୍ତୁ ସେଇଟା ପସିବଲ୍ ହେଇପାରିଲାନି, ଯେହେତୁ ପ୍ଲାନିଂ ମାନେ ଟାଇମିଂର ସବୁ ଏପଟ ସେପଟ ହେଇଗଲା। ତ ଏବେ ଆମେ ଆସିକି ପହଞ୍ଚି ସାରିଛୁ ଚନ୍ଦ୍ରଭାଗା ବିଚ୍ରେ। ମୋ ପଛପଟେ ଦେଖନ୍ତୁ ଚନ୍ଦ୍ରଭାଗା ସୂର୍ଯ୍ୟ, ସେପଟେ ଦେଖନ୍ତୁ ମାନେ ବିଶାଳ ଜନସମୁଦ୍ର। ସମସ୍ତେ ଖାଲି ୱେଟ୍ କରିଛନ୍ତି କେତେବେଳେ ସୂର୍ଯ୍ୟ ଉଦୟ ହେବ ହେଲା। ମାନେ ପୁରା ଅଲ୍ ଇଣ୍ଡିଆର ଲୋକ ଆସୁଛନ୍ତି, ସାଉଥ୍ ଇଣ୍ଡିଆ ଲୋକ ଆସୁଛନ୍ତି, ପୁରା ଭର୍ତ୍ତି, ମାନେ ରଥଯାତ୍ରା ଭଳିଆ ଭିଡ଼ ପୁରା। କିନ୍ତୁ ଆଜି ଯେହେତୁ ମେଘୁଆ ପାଗଟା କରିଛି, ସୂର୍ଯ୍ୟ ଉଦୟ ଦେଖିବାଟା ଆଜି ପସିବଲ୍ ନୁହେଁ, ନହେଲେ ଆପଣଙ୍କୁ ବି ଆମେ ଚନ୍ଦ୍ରଭାଗା ସୂର୍ଯ୍ୟ ଉଦୟ ଦେଖିପାରିଥାନ୍ତେ। ତ ଦେଖନ୍ତୁ, ମାନେ ସମୁଦ୍ର ଏତେ ଜୋର ପବନ ଦଉଛି, ଲାଗୁନି ମୋ ଅଡ଼ିଓ ଆପଣଙ୍କୁ କ୍ଲିୟରଲି। ପହଞ୍ଚି ସାରିଛୁ ଚନ୍ଦ୍ରଭାଗା ନଦୀ ମାନେ ମୁହାଣ। ଜଷ୍ଟ ମୋ ପଛପଟେ ଚନ୍ଦ୍ରଭାଗା ଦେଖିପାରୁଥିବେ, ସେଠି ଜଷ୍ଟ ଚନ୍ଦ୍ରଭାଗା ନଦୀଟା ସମୁଦ୍ର ସହିତ ମିଶିଛି ହେଲା। ଦେଖନ୍ତୁ ଭିଉଟା ପୁରା ଅଲଗା ପ୍ରକାର, ଫୁଲ୍ ବୋବାଲ। ମାନେ ବିଶ୍ୱାସ କରିବେନି, ଏଇ ଜାଗାକୁ ଆସିକି ଆପଣ ଫିଲ୍ ହେଉଛି ମାନେ ଲିଟରାଲି ଜନ୍ନତକୁ ପଳେଇ ଆସିଛି ହେଲା। ମାନେ ଏଇ ଯୋଉ ପବନ, ସୁଲସୁଲିଆ ପବନ, ଓହୋ, ଆପଣ ତ ଭଏସ୍ କିଛି ଆସୁନଥିବ, ସେଟା ଅଲଗା କଥା, ବଟ୍ ମାନତେ ପଡ଼ିବ ସୁଲସୁଲିଆ ପବନ। ଓ ସେପଟେ ରହିଲା ମରାଇନ୍ ଡ୍ରାଇଭ୍, ସେପଟେ ରହିଲା ମରାଇନ୍ ଡ୍ରାଇଭ୍, ଏଠି ରହିଲା ଚନ୍ଦ୍ରଭାଗା ନଦୀଟା ମିଶିଛି ଏଠି ହେଲା। ତାପରେ ଏପଟେ ବୁଲେଇ ଦେଲେ ସେପଟେ ରହିଲା ଆମର ଚନ୍ଦ୍ରଭାଗା ନଦୀ ସମୁଦ୍ର ମୁହାଣ, ସେଠି ଏବେ ଯାଇଥିଲେ, ଏବେ ଦେଖିଥିବେ ଭିଡ଼ିଓର। ତ ସେଟା ରହିଲା ସେପଟେ। ପାଣିଟା କିନ୍ତୁ ଭାଇ ପ୍ରବଳ ସଫା ଏଠି, ସଫା ପାଣି, ଦେଖିବା ପାଇଁ ଭଲ ହେଇଛି। ତା ମଧ୍ୟ ଦେଖୁଛନ୍ତି ମଝିର ସେଇ ମରାଇନ୍ ଡ୍ରାଇଭ୍ର ସେ ଯେଉଁ ମଝିର ମାନେ କ'ଣ କୁହାଯାଏ ସେ ଡେଲ୍ଟା ବୋଲି କ'ଣ ତ ମନେ ଅଛି, ଡେଲ୍ଟାଟା ଅଛି। ମାନେ ସେଠି ଯିବା ପାଇଁ ଡଙ୍ଗାରେ ଯାଇତେ ପଡ଼ିବ ଭାଇ। ମାନେ ସେଠି ଜାଗାଟା, ସେଠି ଗଲା ମାନେ ଫିଲ୍ ବଢ଼ିଆ ମସ୍ତ ଲାଗିବ ପୁରା। କିନ୍ତୁ ଏତେ ବାଲି ଚାରିକଡ଼ ପୁରା ମରୁଭୂମି ଭଳିଆ। ଆମେ ବାଇକ୍ ରଖିଛେ ସେପଟେ, ପୁରା ଆପଣ ଦେଖା ନଥିବ ବାଇକ୍ ହେଲା। ମାନେ ଏଇଠୁ ହବ 1 କିଲୋମିଟର ପାଖାପାଖି। ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଖାଲି ଆମେ ଏତେ ବାଟ ଚାଲିକି ଆସିଛୁ ହେଲା। ଓ ପବନ ହେଉଛି ଦେଖନ୍ତୁ, ଫିସିଂ ନେଟ୍, ମାନେ ମାଛ ଧରିବା ପାଇଁ ସବୁ ଯାଇଛନ୍ତି, ମାନେ ଡାଇରେକ୍ଟ ମାନେ ବିନା ମାନେ ଡଙ୍ଗାରେ ଯାଇଛନ୍ତି ମାଛ ଧରିବା। ଆପଣଙ୍କ ଭିଡ଼ିଓରେ ଆସୁଛି କି ନାହିଁ କହିହେବନି। ତ ସେପଟେ ରହିଲା ମରାଇନ୍ ଡ୍ରାଇଭ୍, ସେପଟେ ରହିଲା ସବୁ ହୋଟେଲ, ବିଚ୍। ସେପଟ ସାଇଡ଼୍ ଦେଖୁଥିବେ, ସେପଟ ସାଇଡ଼୍ ସବୁ ରହିଲା ବିଚ୍ ରିସୋର୍ଟ ହେଲା। ସେପଟ ସାଇଡ଼୍ ଆପଣ ଷ୍ଟେ କରିପାରିବେ, ଷ୍ଟେ କଲେ ବଢ଼ିଆ ସବୁ ସେପଟେ ସିନେରୀ ଫିନେରୀ, ପାର୍କ ଫାର୍କ।
ଜିନିଷ ବି ସବୁ ବହୁତ ଅଛି, ମତଲବ ୱାଟର ସ୍କେଟିଂ ପାଖରୁ ଆରମ୍ଭ କରିକି ସ୍ନାପଚେଟ୍ ସବୁ ଅଛି ଏଠି। ଆପଣ ଆସିକି ପୁରା ଖାଲି ଦେଖିବେ, ଏନ୍ଜୟ କରିବେ ଜାଗାଟାକୁ ହେଲା। ମାନେ ୱିକେଣ୍ଡରେ ଚିଲ୍ କରିବା ପାଇଁ ବହୁତ ବେଷ୍ଟ ଜାଗା ଏଟା। ଦେଖନ୍ତୁ ଜାଗାଟା କେମିତି ହେଇଛି। ସେଠି ଯୋଉ ଦେଖୁଛନ୍ତି ତ, ଚନ୍ଦ୍ରଭାଗା ନଦୀରେ ସେପଟେ ଆସିଛି, ଏପଟେ ହେଉଛି ଚନ୍ଦ୍ରଭାଗା ସମୁଦ୍ର ସହିତ ମିଶି ସାରିଛି। ଦେଖନ୍ତୁ କେମିତି ହେଇଛି। ମଝିରେ ରହିଗଲା ହେଉଛି ଯୋଉ କ'ଣ କହୁଛି ଏଇଟା, ଗୋଟେ ବାଲୁକା ସ୍ତୂପ ଭଳିଆ ରହିଛି। ଆପଣ ସେଠି ଆସିକି ଫିସ୍ ବଗେରା କରିପାରିବେ। ତ ବୋଟ୍ ନେଇକି ଯିବା ପାଇଁ ପଡ଼ିବ। ଜଷ୍ଟ ନଦୀଟା ଆଡ଼େ ଆସି ମିଶିଛି, ମାନେ ମିଠା ଲୁଣି ପାଣି ଆଉ ମିଠା ପାଣିର କମ୍ବିନେସନ୍ ଦେଖନ୍ତୁ, ପୁରା କଲର୍ ପୁରା ଡିଭାଇଡ଼ ହେଇଯାଉଛି। ଏଇପଟଟା ସମୁଦ୍ର ପାଣିଟା ଦେଖାଯାଉଛି ପୁରା, ସେପଟ ରହିଲା ଦୁଇପଟ ସାଇଡ଼୍ ସମୁଦ୍ର ପାଣି, ମଝିରେ ଆସୁଛି ନଦୀ ପାଣି। ପୁରା କେମିତି ଦେଖାଯାଉଛି ଦେଖନ୍ତୁ ଭିଉଟା ଗଲା। ସେପଟ ରହିଗଲା ସବୁ ହୋଟେଲ ବଗେରା, ଏଠି ସବୁ ବୁଲିବା ପାଇଁ ଆସିଛନ୍ତି। ଭଲ ଜାଗାଟା, ମାନେ କହିତେ ଗଲେ ହେଉଛି ଓଡ଼ିଶାର ଗୋଆ। ଆଉ ଆପଣ ଓଡ଼ିଶାର ଗୋଆ ବି ଆକୁ କହିପାରିବେ। ହେଲମେଟ୍ ପିନ୍ଧିକି ଚୁଟି ଅବସ୍ଥା ପୁରା ଖରାପ ହେଲାଣି। ମେନ୍ କଥା ହେଲା ଆଜି ପାଗଟା ପୁରା ମସ୍ତ କରିଛି, ମେଘୁଆ ପାଗ କରିଛି। ମାନେ ଭଗବାନ ଆମ ପୁରା ସହାୟ ହେଲେ ନା କ'ଣ, ମାନେ ମେଘୁଆ ପାଗ କରିଛି, ବୁଲିକି ଦେଖିବା ପାଇଁ ପୁରା ମସ୍ତ ହେଇଛି। ମାନେ ଆଉ ଏବେ ବହୁତ 7ଟା ପାଖାପାଖି ଟାଇମ୍ ହେଲାଣି, 7ଟା ପାର ହେଇଗଲାଣି ହେଲା। ତ ଭୋକ ପ୍ରବଳ ଲାଗିଲାଣି, ଯେହେତୁ ଜଲ୍ଦି ବ୍ରସ୍ କରିକି ଆମେ ବାହାରିଥିଲେ। ତ ଚାଲନ୍ତୁ ଜଲ୍ଦି ସେ କୋଉଠି ଗୋଟେ ଖାଇବା ପାଇଁ ଜାଗାଟା ଦେଖିଦେବା ନା କ'ଣ କହୁଛୁ ଦେବାଶିଷ ଭାଇ?
ନିହାତି ନା, ଆଉ ଖାଲି ପେଟରେ କ'ଣ?
କ'ଣ ଖାଇବା କହିଲ?
ଯାହାହେଲେ ଜଳଖିଆ ଦେଖିକି ତେଲଭାଜି।
ତେଲଭାଜି ଦେଖି କ'ଣ ଗୋଟେ ଖାଇଦେବା। ଆଉ ତ ପାଖାପାଖି ରେଷ୍ଟୁରାଣ୍ଟ ଗୋଟେ ଦେଖିକି କ'ଣ ଖାଇ ଦିତେ ପଡ଼ିବ। ଖାଇକି ଆମେ ଯିବା ପୁରୀ ହେଲା, ମନ୍ଦିର ପାଇଁ, ମନ୍ଦିର ଠାକୁର ଦର୍ଶନ ପାଇଁ। ଆପଣ ଭାବୁଥିବେ ଆମେ ରାସ୍ତା ପାର ହେଇକି ଏପଟୁ କ'ଣ ପାଇଁ ଆସିଛୁ। ତ ଏ ରାସ୍ତାରେ ଗଲାବେଳେ ଦୁଇପଟ ସାଇଡ଼ ଖାଲି କାଜୁ ଗଛ ଭର୍ତ୍ତି ଅଛି। ତ ଥରେ ଟିକେ ଗଛରୁ କାଜୁ ତୋଳି ଖାଇବାର ମଜା ଟିକେ ହେଇଯାଉ। କାଜୁ ଅଛି, ଫୁଟେଇ ବାଜିବ। ଗଲା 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 ଗଲା, ଗୋଟେ ପଡ଼ିଛି ଭାଇ। ତ ଫାଇନାଲି ଗୋଟେ ପାଚିଲା କାଜୁ ଦେଖତେ ମାନେ ଖାଇବା ପାଇଁ ମିଳିଛି। ତ ଏଇଟା ହେଉଛି କାଜୁ ଫଳଟା। ମେନ୍ ଖାଇ ଜିନିଷଟା ହେଉଛି ଏଇ ମଞ୍ଜିଟା ଖାଇବା ପାଇଁ, ମାନେ ଏଇ ମଞ୍ଜିଟା କାଜୁ କୁହାଯାଏ, ୟାକୁ ହିଁ ଖାଆନ୍ତି। ଆମେ ଖାଇବା ପାଇଁ ଗୋଟେ ହୋଟେଲ ଆସି ପହଞ୍ଚିଛୁ, ବହୁତ ଭୋକ ଲାଗିଥିଲା। ବରା ଚପ୍ ସିଙ୍ଗଡ଼ା ନେଇ ନେଇଛୁ ଖାଇବା ପାଇଁ। ଫାଷ୍ଟ ଥର ଟେଷ୍ଟ କରୁଛି, ଦେଖିବା। ଟେଷ୍ଟ ଭଲ ଅଛି, ବହୁତ ଗରମ। ତ ଚାଲ ଜଲ୍ଦି ଖାଇ ଖୁଆ ଦେଇକି ଜଲ୍ଦି ସେ ହେଉଛି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବା। ଆଉ ଯାହା ପାଗଟା ଯେ ବହୁତ ବଢ଼ିଆ କରିଛି ନୁହେଁ କି? ବୁଲାବୁଲି କରିବା ପାଇଁ କିଛି ଅସୁବିଧା ନାହିଁ।
ଆପଣ କୋଉଠୁ ଆଇଛନ୍ତି?
ଆମେ ବାଲେଶ୍ୱର।
ଆମର ବାଲେଶ୍ୱର।
ବାଲେଶ୍ୱରରୁ ବାଇକ୍ରେ?
ଆଜ୍ଞା।
ଏ ପାଗ ଆମ ପାଇଁ ପୁରା ମାନେ ବହୁତ ବଢ଼ିଆ ଦେଇଛି। ଠାକୁରଙ୍କୁ ଡାକି ଡାକି ଆମେ ଯାଉ, ପାଗ ଦେଇଛି।
ରଥ କାମ ବି ଚାଲିଛି ବୋଧେ ଏବେ?
ହଁ, ରଥ କାମ।
ଜୋରଦାର ଚାଲିଥିବ ନା ଆଉ।
ମେନ୍ ସେଟା ଦେଖ। ହଁ, ତ ଆମେ ଏବେ ଆସି ପହଞ୍ଚି ସାରିଛୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ। ତ ଦେଖିପାରୁଥିବେ ଏଇଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଏଣ୍ଟ୍ରାନ୍ସଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିକି ବୁଲିକି ଆସିବା। ଆଉ ତା ପାଖରେ ରହିଲା ନରେନ୍ଦ୍ର ପୁଷ୍କରଣୀ, ସେପଟୁ ନରେନ୍ଦ୍ର ପୁଷ୍କରଣୀ ବି ଯିବା ଏବେ। ତ ଚାଲନ୍ତୁ। ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚି ସାରିଛୁ ନରେନ୍ଦ୍ର ପୋଖରୀ ପାଖରେ, ଯେଉଁଠିକି ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ହୋଇଥାଏ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୋଇଥାଏ। ତ ଦେଖନ୍ତୁ, ଏଠି ବୋର୍ଡ଼ ଲାଗିଛି। ତା ସେପଟେ ରହିଲା ହେଉଛି ଆମର ନରେନ୍ଦ୍ର ପୋଖରୀ। ଏଇଠି ଏଇ ପୋଖରୀରେ ହିଁ ଆମର ଚନ୍ଦନ ଯାତ୍ରା ହୋଇଥାଏ। ତା ମଝିରେ ଗୋଟେ ମନ୍ଦିର ବି ଅଛି। ତ ଚାଲନ୍ତୁ, ଆପଣଙ୍କୁ ସେ ମନ୍ଦିର ଆଉ ପୋଖରୀର ପୁରା ଭ୍ୟୁ ଦେଖାଉଛି। ପାଖାପାଖି ବହୁତ ସାରା ମାଛ ବି ଅଛନ୍ତି, ପୁରା ମାଛ ପୁରା କ୍ଲିୟର ଦେଖାଯାଉଛନ୍ତି। ତ ଚାଲନ୍ତୁ ସେଠି ଯାଇ ଦେଖିବା। ମୋ ପଛପଟେ ନରେନ୍ଦ୍ର ପୋଖରୀ ପୁରୀ ପୁରା ଭ୍ୟୁ। କେତେ ବଡ଼ ପୋଖରୀଟା ଦେଖନ୍ତୁ, କେତେ ବଡ଼ ପୋଖରୀ, ବିରାଟ ବଡ଼ ପୋଖରୀ, ମାନେ ଆଖି ପାଉନି ସେପଟ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଏପଟେ ରହିଲା ମନ୍ଦିରଟା, ଦେଖୁଛନ୍ତି ତ? ପୁରୀ ବ୍ଲଗର ପ୍ରଥମ ପାର୍ଟ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା ନ କରି ପୁଣି ଯିବା ନେକ୍ସଟ ବ୍ଲଗ ପାଇଁ।